ମୋର ଲିପ୍ ଲାଇନର୍ ତ ଆସିନି। ଲିପ୍ ଲାଇନର୍ ଅର୍ଡ଼ର କରିଥିଲି ଆଣ୍ଡ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଆଉ ଗୋଟେ ଅଲଗା ପ୍ରକାର ଲିପଷ୍ଟିକ୍, ସେଇଟା ଆସିନି, ସେ ଆସିବ ପରେ। କିନ୍ତୁ ଫିଲହାଲ ଏତିକି ଜିନିଷ ଆସିଯାଇଛି। ଆଉ ଏ ସବୁ ଭିତରେ ମୋତେ ଗୋଟେ ଗିଫ୍ଟ ବି ମିଳିଛି, କାଜଲ। I am so happy. ଆହୁରି ବହୁତ ସାରା ଜିନିଷ ମୋର ଆସିବାର ଅଛି, ତ ବର୍ତ୍ତମାନ ପାଇଁକି ଏତିକି ଆପଣମାନେ ଦେଖିଲେ। Hi friends, welcome to my YouTube channel. ସମସ୍ତେ କେମିତି ଅଛନ୍ତି? ମସ୍ତ? ମୁଁ ବି ମସ୍ତ ଅଛି। ଏଇ ଯୋଉ ଭିଡ଼ିଓଟା ମୁଁ ବନଉଛି, ଏଇ ଭିଡ଼ିଓ ବନେଇବା ପଛରେ ରିଜନ୍ କ'ଣ ଜାଣିଛନ୍ତି? ଆକ୍ଚୁଆଲି ମୁଁ ଏଇ କିଛି ଦିନ ହେଲାଣି ଫୁଲ୍ଲି ବୋର୍ ହେଉଥିଲି। ତ ଘରେ ମାନେ ଘରେ ସୁଟିଂ ସୁଟିଂ ଘର ହେଲା ବେଳେ କ'ଣ ହୁଏ, ବେଳେବେଳେ ଭାରି ଜାମ୍ ହେଇଯାଏ ମାଇଣ୍ଡଟା। ତ ମାଇଣ୍ଡଟା ପୁରା ଜାମ୍ ହେଇଯାଏ, ଭାରି ଚିଡ଼ି ମାଡ଼େ, ଇଚ୍ଛା ହୁଏ ବେଳେବେଳେ ଆଜି ପୁରା ଧୂଆଁ ଉଡ଼େଇଦେବି ସପିଂ କରିକି। ସେମିତି ହୁଏ ନା ଆପଣମାନଙ୍କ ସାଙ୍ଗରେ? ମୋ ସାଙ୍ଗରେ ତ ସେମିତି ମୋଷ୍ଟ ଅଫ୍ the time ହୁଏ। ତ ଏଇ କିଛି ଦିନ ହେଲାଣି ମୋତେ ମୋ ମୁଣ୍ଡରେ ସେ ପୋକଟା ଚଢ଼ିଛି, ସପିଂ କରିବା ପୋକ। ତ ବହୁତ ଗୁଡ଼ିଏ ଅନଲାଇନ୍ ସାଇଟ୍ସରୁ ମୁଁ ସପିଂ କରିଛି ଆଣ୍ଡ ନାଇକାରୁ ଯେଉଁ ସବୁ ସପିଂ କରିଥିଲି ସେଗୁଡ଼ା ଆସିକି ଏବେ ପହଞ୍ଚି ଯାଇଛି। ଦେଖିଲେ ଟିକେ, ଏଇଠି ସବୁ ନାଇକାରୁ ଯାହା ଯାହା ସବୁ ଅର୍ଡ଼ର କରିଥିଲି ସେଗୁଡ଼ା ସବୁ ଆସିକି ପହଞ୍ଚି ଯାଇଛି। ଏ ପର୍ଯ୍ୟନ୍ତ ମୁଁ ଅନବକ୍ସ କରିନି। ଏଇନା ଅନବକ୍ସ କରିବା ପୂର୍ବରୁ ମୁଁ ଭାବିଲି ଏଇ ଭିଡ଼ିଓଟା ମୁଁ ତିଆରି କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ଏଇସବୁ ବକ୍ସ ଭିତରେ କ'ଣ କ'ଣ ଅଛି, କାହିଁକିନା ମୋର ନିଜର ବି ମନେ ନାହିଁ ମୁଁ କ'ଣ ଅର୍ଡ଼ର କରିଥିଲି, ବୁଝିଲେ କି? ଏବେ ଆପଣମାନେ ଦେଖିବେ, ତା ସହିତ ମୁଁ ନିଜେ ବି ଦେଖିବି ମୁଁ କ'ଣ ଅର୍ଡ଼ର କରିଥିଲି। So let's get started. ତାହେଲେ ଚାଲନ୍ତୁ ଅନବକ୍ସ କରିବା। ଏଇଠି ଦେଖା, ଆଗ ଏଇ ବଡ଼ ପ୍ୟାକେଟଟାକୁ ଦେଖିବା। ବଡ଼ ପ୍ୟାକେଟଟା କରିବା ନା ଆଗ ଛୋଟ ପ୍ୟାକେଟଟା କରିବା? ଛୋଟ ପ୍ୟାକେଟ।
ବଡ଼ ପ୍ୟାକେଟଟା।
ନାଇଁ, ଆଗ ଛୋଟ ପ୍ୟାକେଟଟା କରିବା।
ହଉ, ଠିକ ଅଛି।
ଓକେ, ଆଗେ ଆଗ ଛୋଟ ପ୍ୟାକେଟଟା କରିବା, ତାପରେ ବଡ଼ ପ୍ୟାକେଟ।
ସେ 3ଟା ଘଣ୍ଟା 3ଟା ପାର୍ସଲ ଆସିଛି, କନଫ୍ୟୁଜ୍ ହେଇଯାଉଛି କୋଉଟା କରିବା କୋଉଟା ନାହିଁ।
କ'ଣ ଥିବ ଲୋ? ମୁଁ ନିଜେ ଅର୍ଡ଼ର ଦେଇଛି, ମୋ ନିଜର ହିଁ ମନେ ନାହିଁ ମୁଁ କ'ଣ ଅର୍ଡ଼ର। କ'ଣ ଲୋ? ଓକେ, ଲିପ୍ ବାମ୍। ମୁହଁକୁ ଦେଖ, ମୋର ଫେଭରେଟ୍ ଲିପ୍ ବାମ୍ ସରିଯାଇଥିଲା, ସେଇଥିପାଇଁ ପହଞ୍ଚି ଯାଇଛି ମୋ ଲିପ୍ ବାମ୍ ମୋ ପାଖକୁ। ବହୁତ ହି ଭଲ ଲାଗେ ଏ ଲିପ୍ ବାମ୍ ମୋତେ।
ଏଇଟା ହେଉଛି ଲିପ୍ ବାମ୍। ଓକେ, ସୋ ପ୍ରଥମେ ତ ଲିପ୍ ବାମ୍ ପାଇଗଲି। ଏବେ ନେକ୍ସଟ ଦେଖିବା।
ଏଇଟା କ'ଣ ଅଛି? ଏଇଟା ଆଉ ଟିକେ ବଡ଼, ଏଇଟା ତାଠୁ ଟିକେ ବଡ଼। ଗୋଟେ ଲିପ୍ ବାମ୍ଟା ଆସିବ ଯେ କେଡ଼େ ବଡ଼ ଖୋଳ ଦେଖିଲେ। ଆଇଟମଟା କେତେ ଛୋଟିଆଟେ, କିନ୍ତୁ ଖୋଳଟା ଦେଖନ୍ତୁ। ଫୋନ୍ ଖୋଳ ଭଳିଆ, ଫୋନ୍ ଖୋଳ ଭଳିଆ ହେଇଛି। ବାସ୍, ଏଇଟା ଦେଖିବା, ୟା ଦେହରେ କ'ଣ ଅଛି?
ମୋର ମୋତେ କାହିଁ ଡାଉଟ୍ ହେଉଛି ନାୟିକା ବୋଧେ ଖାଲି କାଗଜ ପଠେଇ ଦେଇଛନ୍ତି ବୋଧେ। ହଁ, ଫିର୍ ବି ଦେଖିଦେବା। କାଗଜ ନା ତା ଦେହରେ କିଛି ଅଛି।
ଅଛି ଅଛି।
ଏଇଟା ଗୋଟେ କ'ଣ ଗୋଟେ ଲିପଷ୍ଟିକ୍ ମୋର ଫେଭରେଟ୍ ଲିପଷ୍ଟିକ୍, ମାନେ ମୋ ବାୟାଣୀ। ଲିପଷ୍ଟିକ୍ କଥା କହିଦେବେ ଯଦି ଖାଇବା 2 ଦିନ ଖାଇବିନି ସିନା, ଲିପଷ୍ଟିକ୍ ଡେଫିନେଟଲି ଲଗେଇବି। ଗୋଟେ ସିକ୍ରେଟ୍ ଜାଣିଛନ୍ତି? ପାଖକୁ ଆସନ୍ତୁ। ବେଳେ ବେଳେ କାହାକୁ କହିବେନି ହେଲା, ପ୍ରମିସ୍, କାହାକୁ କହିବେନି। ବେଳେ ବେଳେ ଦାନ୍ତ ନ ଘଷିକି ବି ମୁଁ ଲିପଷ୍ଟିକ୍ ଲଗେଇ ଦିଏ। କାହାକୁ କହିବେନି ଆଉ ହସିବେନି, ହେଲା? ଆଉ ଇହିଁ ଆହା ଜମାରୁ ହେବେନି। ଦେଖିବା ନେକ୍ସଟ ଆଇଟମ୍ କ'ଣ। ଓକେ, ମୋର ଫେସ୍ କ୍ରିମ୍, ମୋର ନାଇଟ୍ କ୍ରିମ୍ ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ମୋର ନାଇଟ୍ କ୍ରିମ୍, ମୋର favourite night cream. Actually normally ମୁଁ ଏତେ କ୍ରିମ୍ ଆଣ୍ଡ ମେକଅପ୍ ମୁଁ ଏତେ ୟୁଜ୍ କରେନି ନର୍ମାଲ୍ ଡେ। ମୋତେ ଭଲ ଲାଗେ ଯଦି କିଛି ୟୁଜ୍ କରିବା ପାଇଁ, ସେଇଟା ହେଉଛି କେବଳ ଆଉ କେବଳ ଲିପଷ୍ଟିକ୍। ଲିପଷ୍ଟିକ୍ ଛାଡ଼ିଦେଲେ ମୋତେ ଆଉ କିଛି ବି ୟୁଜ୍ କରିବାକୁ ଭଲ ଲାଗେନି, ନା ଫାଉଣ୍ଡେସନ୍, ନା କମ୍ପାକ୍ଟ, ନଥିଙ୍ଗ, କେବଳ ଲିପଷ୍ଟିକ୍। ମୁଁ ଯଦି ବାହାରକୁ କୁଆଡ଼େ ଯାଏ, କେବଳ ଲିପଷ୍ଟିକ୍ଟି ମୋ ଓଠରେ ଥାଏ ଆଣ୍ଡ I liner. I ଲାଇନର୍ଟା ମୁଁ ବହୁତ ହି ଭଲ ପାଏ, ଯେଉଁଟାକି ଆମେ କାଜଲ ୟୁଜ୍ କରୁଛେ ଆଖି ଭିତରେ। ମୁଁ ୟୁଜୁଆଲି ଆଖି ଭିତରେ ଲଗାଏନି, ମୁଁ ଆଖି ଉପରେ ଲଗାଏ I liner. ତ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଯେଉଁଠିକି ବି ଯାଏ, ମୁଁ ପ୍ରିଫର୍ କରେ I liner and lipstick. Otherwise ମୁଁ କିଛି ବି ଫେସ୍ରେ ଲଗାଏନି, ନା ଫାଉଣ୍ଡେସନ୍, ନା କମ୍ପାକ୍ଟ, ନା ପାଉଡ଼ର, ନା ନଥିଙ୍ଗ, କିଛି ବି ନୁହଁ। ସୋ ଏଇଟା ହେଉଛି ମୋର ନାଇଟ୍ କ୍ରିମ୍। ନାଇଟ୍ କ୍ରିମ୍ ଆସିଯାଇଛି ଲୋ। ଦେନ୍ ଦେଖିବା କ'ଣ ଆସିଛି। Nail polish. ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖେ, ମୁଁ ଗୋଟେ ମାନେ ବହୁତ ବଡ଼ ଫ୍ୟାନ୍ ନେଲ୍ ପଲିଶ ଆଣ୍ଡ ଲିପଷ୍ଟିକ୍ର। ମୁଁ କିଛି ଲଗାଏ ବା ନ ଲଗାଏ, ନେଲ୍ ପଲିଶ ଆଉ ଲିପଷ୍ଟିକ୍ ଏଇ ଦୁଇଟା ମୁଁ କେବେ ବି ଛାଡ଼େନି। ମୋର ସୁଟିଂରେ ବି ମୁଁ ଯେତେବେଳେ ସିନ୍ କରେ, ମୋର କଣ୍ଟିନ୍ୟୁଟି ଥାଏ। ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ତାରାତାରିଣୀ ସୁଟିଂରେ ମୁଁ କେଉଁ ସିନ୍ରେ ମୋର ନେଲ୍ ପଲିଶ ଚେଞ୍ଜ ହେଇନଥିବ। ଏମିତିକି ଇଭେନ୍ if continuity ଥାଏ ଆଣ୍ଡ କଣ୍ଟିନ୍ୟୁଟିକୁ ବି ମୁଁ କୁହେ, ହଟ୍, ନେଲ୍ ପଲିଶ ଲଗେଇଲେ କେତେ ମଜା ଲାଗେ, କଣ୍ଟିନ୍ୟୁଟିକୁ କିଏ ଦେଖୁଛି, ଏମିତି ଭାବିକି। ଆପଣମାନେ ଯଦି କେବେ ନୋଟିସ୍ କରିଥିବେ, ମୁଁ ନେଲ୍ ପଲିଶ ବହୁତ ଚେଞ୍ଜ କରେ ଆଉ ବହୁତ ଭଲ ପାଏ ନେଲ୍ ପଲିଶ ଲଗେଇବା ପାଇଁ। ସୋ ନେଲ୍ ପଲିଶ ଆସିଯାଇଛି। ଏଇଟା ଦେଖିବା କ'ଣ ଅଛି ୟା ଦେହରେ, ଦେଖିବା କ'ଣ ଅଛି। ମଜା ଲାଗେନି ମାନେ ଏମିତି ସବୁ ଚିରିବା ପାଇଁ, କାଟିବା ପାଇଁ ଜିନିଷ ଆସିଥିଲେ? ମୁଁ ତ ବହୁତ ଏନ୍ଜୟ କରେ। ଇଏ ବି ନେଲ୍ ପଲିଶ।
ବାଇଆଣିଟା, ନେଲ୍ ପଲିଶ ବାଇଆଣି।
ଏଇଟା ଦେଖିବା କ'ଣ।
ସେ ଏକା ହେଇଥିବ।
ହଁ।
ସେୟା ହେଇଥିବ ରେ।
ସେୟା ହେଇଥିବ।
ଲାଗୁଛି।
Nail polish.
କହିଥିଲି ବି ସେୟା ହିଁ ହେଇଥିବ।
ମୋ ପୁତୁରା ଭିଡ଼ିଓ ରେକର୍ଡ କରୁଛି, ସିଏ ବି ସେପଟୁ କହୁଛି ଯେ କହୁଥିଲି ପିସି ସେଇଆ ହିଁ ହେଇଥିବ, ମାନେ ନେଲ୍ ପଲିଶ ହିଁ ହେଇଥିବ। ୟୋ, ଲଭଲି କଲର୍ସ। ଓକେ, ଏଇ ବକ୍ସର କାମ ଖତମ। ବର୍ତ୍ତମାନ ଆମେ ଏଇ ବକ୍ସକୁ ଯିବା, ମାନେ ବଡ଼ ବକ୍ସ। ଏ ବଡ଼ ବକ୍ସ ଭିତରେ କ'ଣ ଅଛି ଆମେ ଏବେ ଦେଖିବା।
ବିଗ୍ ବସ୍ ସେ କାଟି ସାରିଥିଲି।
କାଟି ସାରିଥିଲି। ଓହୋ, ଆଜି ଟିକେ କ'ଣ? ଓକେ, ମୋର ବଡି ଲୋସନ୍ ସରିଯାଇଥିଲା, ତ ମୁଁ କେବେ ବି ଗୋଟାଏ ପ୍ରକାର ବଡି ଲୋସନ୍ ୟୁଜ୍ କରେ ନାହିଁ, because ମୋର ସ୍କିନ୍ ବହୁତ ହି ଡ୍ରାଏ। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଲୋସନ୍ସ ୟୁଜ୍ କରି, ବଡି ଲୋସନ୍ସ ୟୁଜ୍ କରିବାକୁ ମୋତେ ଭଲ ଲାଗେ। Not only body lotions, in fact ଜିନିଷରେ ଯେମିତିକି ଲିପଷ୍ଟିକ୍ ହଉ, ଫାଉଣ୍ଡେସନ୍ ହଉ, ଏନି କସ୍ମେଟିକ୍ସରେ ମୋତେ ଭଲ ଲାଗେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଜିନିଷ ୟୁଜ୍ କରିବା ପାଇଁ। ଲୋସନ୍ ଆସିକି ପହଞ୍ଚି ଯାଇଛି। ବଡି ଲୋସନ୍ ଆସିକି ପହଞ୍ଚି ଯାଇଛି। ବହୁତ ଖୁସି। ବିନା ବଡି ଲୋସନରେ ନା ଦେହ ହାତ ଭାରି ଡ୍ରାଏ ଡ୍ରାଏ ଲାଗେ, ଭାରି ଅଖାଡ଼ୁଆ ଲାଗେ। ଏଇଟାରେ କ'ଣ ହେଇଥିବ ତ ମା? କ'ଣ ଭାବୁଛୁ, ଏଇଟା କ'ଣ ହେଇଥିବ?
ସେଇ ଲିପଷ୍ଟିକ୍ କି ନେଲ୍ ପଲିସ୍।
ଲିପଷ୍ଟିକ୍ ନହେଲେ ନେଲ୍ ପଲିସ୍। ତୁ ଲିପଷ୍ଟିକ୍ କହିପାରୁନୁ ଧନ, ଲିପ୍ସ କ'ଣ କହୁଛୁ ଆଉଥରେ କହିଲୁ?
ଲିପଷ୍ଟିକ୍।
ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍। ମୋ ପୁତୁରା କହିଲା ଲିପଷ୍ଟିକ୍, ବଟ୍ ଏଇଟା ଲିପଷ୍ଟିକ୍ ନୁହଁ। ଆଉ ଗୋଟେ କ'ଣ ହେଇଥିବ ଟୁଟୁ?
Nail polish.
Nail polish, nail polish, nail polish.
ମୋ ପୁଅ, ମାନେ ମୋ ପୁତୁରାର ପାଟିରେ ଲିପଷ୍ଟିକ୍ ଆଣ୍ଡ ନେଲ୍ ପଲିସ୍ ଜମାରୁ ପଶେନି ଠିକ୍ସେ, ସେ ପ୍ରନାଉନ୍ସ କରିପାରେନି ପ୍ରପର୍। ତ ସେ କୁହେ ନିପଷ୍ଟିକ୍। କ'ଣ କହୁ?
Lipstick, nail polish.
ଆଚ୍ଛା, lipstick, nail polish sounds good. Lipstick ନା lipstick and nail polish. Wow, ବହୁତ ବଢ଼ିଆ, ମସ୍ତ ହେଇଛି ରେ କଲର୍ଟା। ଦେଖିଲୁ, ସୁନ୍ଦର କଲର୍ଟା ନେଲ୍ ପଲିସ୍ର, ନେଲ୍ ପଲିସ୍।
ଜିଙ୍କର।
ଜିଙ୍କର। ଓକେ, ଏବେ ଏଇଟା ଗୋଟେ କ'ଣ ଲୋ ମା? କ'ଣ କ'ଣ ମୁଁ ଅର୍ଡ଼ର କରିଦେଉଛି? ଓ ଗଡ୍, ଇଏ ଆସିଗଲା। ଏଇଟାକୁ ମୁଁ କାଟିବି ବୋଲି ବାହାର କରିଥିଲି କଇଁଚିରେ, କୋଉଠୁ କାଟିଥାନ୍ତି ମୁଁ ବି ନା। ଇଏ ଆସିଗଲା hair comb. Hair comb, hair brush, rolling brush, ଯୋଉଟାକି ଆସିଯାଇଛି। ବହୁତ ଲଭଲି ହେଇଛି କଲର୍ଟା, ପର୍ପଲ୍ କଲର୍ଟା ମୋତେ ବହୁତ ଭଲ ଲାଗେ ପର୍ପଲ୍ କଲର୍। ଆପଣମାନେ ଦେଖୁଥିବେ, ପର୍ପଲ୍ କଲର୍ର ଡୋର୍ କର୍ଟନ୍ ବି ମୁଁ ଲଗେଇଛି। ତ ମୋତେ ଟିକେ ପର୍ପଲ୍ କଲର୍ ସହିତ ମୋର ଟିକେ ୱିକନେସ୍ ଅଧିକା ଅଛି, ମାନେ I love purple colour. Then ସରିଗଲା, ଆଉ କିଛି ନାହିଁ, ଆଉ କିଛି ବି ନାହିଁ। ସୋ ଏତିକି ଜିନିଷ ଆସିକି ପହଞ୍ଚି ଯାଇଛି। ୟା ଦେହରୁ ଚିନ୍ତା କଲୁ, ଖାଲି ନେଲ୍ ପଲିସ୍ ଅଧିକା ହିଁ ଅଛି। ଏ ମୋର ଲାଇନର୍ ତ ଆସିନି, ଲିପ୍ ଲାଇନର୍ କେଉଁଥିରେ ଅଛି କି ରେ? ଲିପ୍ ଲାଇନର୍ ଗୋଟେ ଅର୍ଡ଼ର କରିଥିଲି, ବନ୍ଦ କରିଦେଲୁ ଟିକେ ଭିଡ଼ିଓଟା। ମୋର ଲିପ୍ ଲାଇନର୍ ତ ଆସିନି। ଲିପ୍ ଲାଇନର୍ ଅର୍ଡ଼ର କରିଥିଲି ଆଣ୍ଡ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଆଉ ଗୋଟେ ଅଲଗା ପ୍ରକାର ଲିପଷ୍ଟିକ୍, ସେଇଟା ଆସିନି, ସେ ଆସିବ ପରେ। କିନ୍ତୁ ଫିଲହାଲ ଏତିକି ଜିନିଷ ଆସିଯାଇଛି। ଆଉ ଏ ସବୁ ଭିତରେ ମୋତେ ଗୋଟେ ଗିଫ୍ଟ ବି ମିଳିଛି, କାଜଲ। I am so happy. ଆହୁରି ବହୁତ ସାରା ଜିନିଷ ମୋର ଆସିବାର ଅଛି, ତ ବର୍ତ୍ତମାନ ପାଇଁ କି ଏତିକି ଆପଣମାନେ ଦେଖିଲେ। ବସ୍ ଆପଣମାନଙ୍କୁ କହିବି, ଏମିତି ମନ ଇଚ୍ଛା ମନ ଖୋଲିକି ସପିଂ କରନ୍ତୁ, ଦିଲ ଖୁଶ, ମନକୁ ଖୁଶ ରଖନ୍ତୁ, ସବୁବେଳେ ହସୁଥାନ୍ତୁ, ସୁନ୍ଦର ଦେଖାଯାଉଥାନ୍ତୁ। ଆଉ ମୋର ଏମିତି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ ସିଓର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଚ୍ୟାନେଲକୁ। ତା ତଳେ ଗୋଟେ ଛୋଟିଆ ବେଲ୍ଟେ ଅଛି, ସେ ବେଲ୍ଟାକୁ ଟିଂ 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 ହେଉଥିବ, ତାକୁ ଟିକେ କ୍ଲିକ୍ କରିଦେବେ, ତାହେଲେ ଯାଇକି ଆପଣ ନୂଆ ନୂଆ ଭିଡ଼ିଓଜ ଦେଖିପାରିବେ, ମୋ ସହିତ ଯୋଡ଼ି ହେଇ ରହିପାରିବେ। ମୋତେ ଭଲ ପାଇବା ଦିଅନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ବାଏ।
ବଢ଼ିଆ ଜିଙ୍କ କଲର୍ଟା।